ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। କମେଣ୍ଟରେ ନିହାତି ଜଣେଇବେ ସମସ୍ତେ ଭଲ ଅଛନ୍ତି କି ନାହିଁ। ମୋ ଦେହ ତ ଟିକେ ଭଲ ନଥିଲା, ସେଥିପାଇଁ ମାସେ ହେବ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ବଟ୍ ଏବେ ଟିକେ ଟିକେ ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିବାକୁ ଟ୍ରାଏ କରିବି ନିହାତି ଭାବରେ। ଏଇଟା ସଟରଡେ ମର୍ଣ୍ଣିଂର ବ୍ଲଗ୍ ସୁଟ୍ କରିଥିଲି, ହେଲେ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆସିକି ମଙ୍ଗଳବାର ହେଇଗଲା। ଦେଖନ୍ତୁ ତ, ସମୟ ଜମା ବି ମିଳୁନି। ଆଉ ୱିକ୍ ଡେଜ୍ରେ ତ ବ୍ଲଗ୍ ସୁଟ୍ କରିବାଟା ମୋ ପାଇଁ ଅସମ୍ଭବ ହେଇଯାଉଛି। ଏତେ ସାରା କାମ ରହୁଛି, ଟାଇମ୍ରେ ସବୁକିଛି ଫିନିଶ୍ କରିବାକୁ ଥାଉଛି। ଆଉ ଏଇଠି ଲଗାତାର ଏତେ ବର୍ଷା ଲାଗିକି ରହିଛି, ମାନେ ବର୍ଷା ଦିନ ଆରମ୍ଭରୁ ହିଁ ଆଜି ଯାଏଁ, ମାନେ ଶ୍ରାବଣ ମାସ ଆସିକି ସରିବା ଉପରେ ବସିଲାଣି, ବର୍ଷା ଛାଡ଼ିବାର ନାଁ ନାହିଁ। ପୁରା କଣ୍ଟିନ୍ୟୁ ସବୁବେଳେ ବର୍ଷା ପାଗ, ଚାରିଆଡ଼େ ଚିପଚିପା ଲାଗୁଛି, ଘରେ ଭଲ ଲାଗୁନି, କୁଆଡ଼େ ବାହାରକୁ ଚାହିଁଲେ ବି ଯାଇ ହେଉନି। ତ ମନଟା ବି ମଝିରେ ମଝିରେ ମୋର ଭଲ ଲାଗୁନଥିଲା ଜମା ବି, ଘର କଥା ବହୁତ ମନେ ପଡ଼ୁଥିଲା। ଆଉ ସଟରଡେ ଯେହେତୁ ମୋର ସକାଳୁ କାମ ତ ବହୁତ ସାରା ଥାଏ, ଟିକେ କ୍ଲିନିଂ ଫ୍ଲିନିଂରେ ମୋର ଟିକେ ଅଧିକ ଟାଇମ୍ ଯାଏ। ସକାଳର ବାସ୍ ନର୍ମାଲ୍ ରୁଟିନ୍ ଷ୍ଟାର୍ଟ କରିଥିଲି। ଆଉ ଘର ପୋଛା ଝାଡ଼ୁ ମାରିବାରେ ମୋ ପୁଅ ମୋତେ ବହୁତ ହି ହେଲ୍ପ କରେ। ଯେତେବେଳେ ମୁଁ ମୋତେ ଦେଖିବ ସେ ଝାଡ଼ୁ କି ମୋ ପୋଛା ନେଇକି ଆସୁଛି, ସାଙ୍ଗେ ସାଙ୍ଗେ ତାର ଯାହା ସବୁ ଜିନିଷ ଚାରିଆଡ଼େ ସେ ସ୍ପ୍ରେଡ଼୍ କରିକି ରଖିଥିବ ନା, ତାକୁ ସବୁ ଗୋଟେଇକି ନେଇକି ତା ଜାଗାରେ ରଖିଦିଏ। ଟିଭି ୟୁନିଟ୍ଟା ତ ମୋର ଆଜିକାଲି ଟିଭି ୟୁନିଟ୍ ନୁହଁ, ରିୟାନ୍ସର ପ୍ଲେ ଏରିଆ ହେଇଯାଇଛି। ସେ ସେଇଠି ସବୁ ଯାକ ଟଏଜ୍ ତାର ପୁରା ଫେଲେଇକି ରଖିଥିବ। ମୁଁ ଯଦି ସଜାଡ଼ିକି ନେଇକି ତାର ବକ୍ସ ଭିତରେ ରଖିବି ବି, ସେ ତାକୁ କାଢ଼ି ଆଣିକି ପୁଣି ରଖିଦେବ। ସେଥିପାଇଁ ମୁଁ ତାର ଟଏଜ୍ ମାନେ ଟଏଜ୍ରେ ହାତ ଜମା ବି ଦିଏନି। ଯେଉଁଠି ଥାଏ, ଯେମିତି ଥାଏ, ସେ ତାର ନିଜେ ନେଇକି ରଖେ, ନିଜେ ନେଇକି ଆଣେ। ତ ମୋର ଘରର ଟିକେ କ୍ଲିନିଂ ଫ୍ଲିନିଂ ଚାଲିଥିଲା। ଟିଭି ୟୁନିଟ୍ଟା ଆଜି କ୍ଲିନ୍ କରିବି ବୋଲି ଭାବିଥିଲି, ହେଲେ ଏତେ ସାରା ଜିନିଷ ସେ ସେଠି ରଖିଛି, ତାକୁ ଉଠେଇକି କ୍ଲିନ୍ କରିବି ଯଦି ବହୁତ ସାରା ସମୟ ପଳେଇବ। ସେଥିପାଇଁ ଉପରୁ ଉପରୁ ହିଁ ଟିକେ ଟିକେ କ୍ଲିନ୍ କରିଦେଉଥିଲି। ବହୁତ ଥର ନା ଆପଣମାନଙ୍କର କ୍ୱେଶ୍ଚିନ୍ କମେଣ୍ଟରେ ଆସେ କି ମୁଁ ଘରକୁ ଏତେ କ୍ଲିନ୍, ଏତେ ଅର୍ଗାନାଇଜ୍ କେମିତି ରଖେ ଛୋଟ ଛୁଆ ଥାଇକି ବି। ମେନ୍ ଜିନିଷ ହେଉଛି ମୁଁ ଯେମିତି, ମୋ ପୁଅ ସେମିତି। ସେମାନେ ଛୋଟବେଳୁ ଯେହେତୁ ନିଜ ଆଖିରେ ସେ ଦେଖିଲା କି ମମି ଯେଉଁଠୁ ଯେଉଁ ଜିନିଷ ଆଣେ ସେଇଠି ନେଇକି ରଖେ, ତାର ସବୁବେଳେ ମୁଁ ଜିନିଷକୁ ସଜାଡ଼ିକି ରଖିବାଟା ସେ ମାର୍କ କରେ। ଛୁଆମାନଙ୍କୁ ଆପଣ ଯାହା ଶିଖେଇବେ ସେମାନେ ଯେତିକି ନ ଶିଖନ୍ତି, ଆପଣ ଯେଉଁଟା କରିବେ ସେ ଦେଖିକି ସେଇଟା ଶିଖିବେ। ତ ସିଏ ମୋଠୁ ଦେଖି ଦେଖି ସେ ଯେଉଁ ଜିନିଷଟା ତାର ଟଏଜ୍ରେ ଆଣିକି ଖେଳିବ, ପୁଣି ନେଇକି ଠିକ୍ ଜାଗାରେ ରଖିଦେବ। ଷ୍ଟାର୍ଟିଂରେ ତ ଜମା ବି କରୁନଥିଲା, ବଟ୍ ଧୀରେ ଧୀରେ ସେ ମୋତେ ଦେଖି ଦେଖି ସେ ସବୁ କାମ କଲାଣି ଆଉ ଧୀରେ ଧୀରେ ସାହାଯ୍ୟ କଲାଣି। ହେଲେ ମୋ ହଜବେଣ୍ଡ ପୁରା ଆମ ଦୁଇ ଜଣଙ୍କର ଅପୋଜିଟ୍। ସିଏ ଯେଉଁ ଜିନିଷ ଯେଉଁଠି ଯିବେ ସେଇଠି ପକାଇଦେବେ। କିଛି ତାଙ୍କର ଅର୍ଗାନାଇଜେସନ୍ର ଓ ବି ତାଙ୍କ ପାଖରେ ନାହିଁ। ଆମେ ମା ପୁଅ ଯାହା ଘରଟାକୁ ଟିକେ ସମ୍ଭାଳିକି ରଖୁଛୁ। ଆଉ ଟିକେ ବଡ଼ ହେଇଗଲେ ମୋ ପୁଅ ତ ଆହୁରି ବି ମୋତେ ହେଲ୍ପ କରିବ, ଟଚୱୁଡ଼୍। ତ ଆଜି ଯେହେତୁ ୱିକେଣ୍ଡ ଥିଲା, ମୁଁ ବହୁତ ଦିନରୁ ଭାବୁଥିଲି ଗାର୍ଡ଼େନଟାକୁ ଟିକେ କ୍ଲିନ୍ କରିବି, କାହିଁକିନା ପତ୍ର ଝଡ଼ିଯାଏ ସବୁ, ତଳେ ପତ୍ର ରହିଯାଏ ଆଉ ସେ ପତ୍ର ଫତ୍ର ରହିଲେ ମଶା ଫସା ହୁଅନ୍ତି ବହୁତ। ତ ରେଗୁଲାର କ୍ଲିନ୍ କରିବା ବହୁତ ଜରୁରୀ ଯଦି ଗାର୍ଡ଼େନରେ ଢେର ସାରା ଗଛ ରଖିଛନ୍ତି। ତ ମୁଁ ସେଥିପାଇଁ ସବୁ ପଟ୍ ଗୁଡ଼ାକ ଉଠେଇକି ଗୋଟେ ବ୍ରସ୍ର ହେଲ୍ପରେ ସବୁକୁ ଝାଡ଼ିକି ପତ୍ର ଗୁଡ଼ାକ ଯାହା ମଇଳା ପଡ଼ିଛି ସବୁକିଛି କାଢ଼ିକି କ୍ଲିନ୍ କରିବି। ଆଉ ମୋତେ ଟିକେ ମାଟି ଫାଟି ବି ଠିକ୍ କରିବାର ଥିଲା। ମୁଁ ବର୍ଷା ଦିନ ଆସିକି ସରିବା ଉପରେ ହେଲାଣି, ତ ଏଇ ଟାଇମ୍ରେ ମୁଁ କ'ଣ କରେ ନା, ଶାଗ ମଞ୍ଜି ସବୁ ରଖିଥାଏ, ସବୁ ବୁଣିଦିଏ, ତ ଶାଗ ବଢ଼ିଆ ହେଇଯାଏ। ଯେତିକି ବି ହଉ, ଅଳ୍ପ ଟିକେ ବି ହଉ, ନିଜେ ଲଗେଇକି ଖାଉଥିବା ଶାଗର ମଜା କିଛି ଅଲଗା, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଏଇଠି ତିନିଟା ପଟ୍ ଦେଖନ୍ତୁ, ପଟ୍ ତିନିଟା ଜାଗାରେ ମୁଁ ମାଟି ରଖିଛି। ୟାକୁ ସବୁ ରେଡ଼ି କରିବାକୁ ପଡ଼ିବ। ମାଟିରେ ଟିକେ ସବୁ ମିକ୍ସିଂ କରିକି ଫର୍ଟିଲାଇଜର୍ ବଗେରା, ତାପରେ ମୁଁ ଶାଗ ମଞ୍ଜି ବୁଣିବି। ଏପଟେ ଦେଖନ୍ତୁ ମୋ ପୋଦିନା ପତ୍ରର ହାଲତ, ଏତେ ବଢ଼ିଆ ସେ ପୋଦିନା ପତ୍ର ଗ୍ରୋଥ୍ କରୁଛି। ଯେତେ ଭଲସେ ଆପଣ କଟିଂ କରିବେ ପୋଦିନା ପତ୍ରକୁ, ସେତେ ବଢ଼ିଆ ଗ୍ରୋ କରିବ। ଆଉ କିଛି କିଛି ଗଛ ମୋର ମରିଗଲାଣି, ମୁଁ ଶୁଖିଗଲାଣି, ଟାଇମ୍ ଦେଇପାରୁନି। ଆଉ ଏଇଠି କିଛି ବୋଇତାଳୁ ମଞ୍ଜି ପୋତିଥିଲି, ତ ସେ ଗଛ ଉଠିଯାଇଛି। ବୋଇତାଳୁ ଗଛ ଗୁଡ଼ାର କିଛି ହଉ ନ ହଉ, କିନ୍ତୁ ତା'ର ଡଙ୍କ ଆଉ ପତ୍ର ୟୁଜ୍ରେ ଆସିଯାଏ। ମୁଁ ଟିକେ ଏନାକୁ ଡଙ୍କର ରାଇ କରିକି ଖାଇଦିଏ, ମୋତେ ଭଲ ଲାଗେ ସବୁ ବର୍ଷ। ସେଥିପାଇଁ ଯାହା ମଞ୍ଜି ମାର୍କେଟରୁ ଆଣେ ନା ବୋଇତାଳୁ, ତାର ମଞ୍ଜିଟାକୁ ହିଁ ନେଇକି ମୁଁ ପକାଇଦିଏ, ତ ସେ ଗଛ ଉଠିଯାଏ ଆଉ ବହୁତ ବଢ଼ିଆ ସେ ଗ୍ରୋଥ୍ ହୁଏ। ବେଳେବେଳେ ବେଳେବେଳେ ଗ୍ରୋଥ୍ ବି ହୁଏନି। ଯେଉଁଥର ଗ୍ରୋଥ୍ ହେଇଗଲା, ମୁଁ ତାକୁ କାଟିକି ଆଣିକି ରାଇ କରିକି ଖାଇଦିଏ। ଆଉ ଏପଟେ ଲଞ୍ଚ ବି ବନେଇବାର ଥିଲା। ବ୍ରେକଫାଷ୍ଟରେ ଆମେ ସମସ୍ତେ ଓଟ୍ସ ବାନାନାର ସ୍ମୁଦି ପିଇ ଦେଇଥିଲୁ, ତ ଆଉ କାମ ନଥିଲା। ମୁଁ କହିଲି ଯାଇକି, ଲେଟ୍ ବି ହେଇଯାଇଥିଲା ଏତେ ସବୁ କାମ ସାରିକି ଆସୁ ଆସୁ। ଗାର୍ଡ଼େନର କାମ ଦେଖିବାକୁ ତ ବହୁତ କମ୍, ହେଲେ କାମ କରିବାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଇଥିଲା। ଆଉ ମୋତେ ବନେଇବାର ଥିଲା ମିଶାମିଶି ଗୋଟେ ପାଣି ସନ୍ତୁଳା ଆଉ ତା ସହିତ ପିଆଜ ସଣ୍ଡାର ଭଜା ଗୋଟେ ବନେଇବାର ଥିଲା।
ଆଉ ବହୁତ ଦିନ ପରେ ମୁଁ ଆଜି ସନ୍ତୁଳା ବନାଉଥିଲି, କାହିଁକିନା ସନ୍ତୁଳା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ମୋତେ ଲାଗେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା, ଯେଉଁଟାକି ଏଇଠି ପ୍ରାୟତଃ ମିଳେନି। ଏଇଠି କଞ୍ଚା ଅମୃତଭଣ୍ଡା ନାଁରେ ନା ପାଚିଲା ଅମୃତଭଣ୍ଡା ଆପଣଙ୍କୁ ମିଳିଯିବ। ମାନେ କଞ୍ଚା ତ ଦେଖାଯାଉଥିବ ଉପରେ, ଭିତରେ ଦେଖିଲା ବେଳକୁ ପାଚିକି ଥିବ। ସିଏ ଆଣିକି ଆପଣ କୁକିଂ କଲାବେଳକୁ ସେ ପୁରା ମିଠା ମିଠା ଲାଗେ। ଆଉ ଏପଟେ ପିଆଜ ସଣ୍ଡା ବି ବହୁତ ଦିନ ପରେ ଆଣିଥିଲି। ଏଇଠି ତ ପ୍ରାୟ 12 ମାସ ଯାକ ପିଆଜ ସଣ୍ଡା ମିଳେ, ବଟ୍ ଶୀତ ଦିନେ ନର୍ମାଲି ଓଡ଼ିଶାରେ ପିଆଜ ସଣ୍ଡା ମିଳେ, ଯେଉଁଟାକି ଏତେ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ବି ମାନେ ଏବେ ଏବେ ମୁଁ ଆଣେ, ଏଇ ବର୍ଷା ଦିନ ଏଣ୍ଡ ଟାଇମ୍ ବେଳକୁ ଆଣିକି ଖାଏ, ଭଲ ଲାଗେ। ନହେଲେ ବାକି ଟାଇମ୍ ଗୁଡ଼ାରେ ମୁଁ ଟୋଟାଲି ପିଆଜ ସଣ୍ଡା ଆଣେନି। ଆଉ ଏତେ ସମୟ ଭିତରେ ମୋତେ ବସିକି ଟିକେ ପାଣି ପିଇବାକୁ ବି ସମୟ ନଥିଲା। ତ ଏତିକି କାମ ସାରିକି ମୁଁ କହିଲି ଟିକେ ଚିଆ ସିଡ଼୍କୁ ପାଣିରେ ମିକ୍ସ କରିକି ପିଇଦିଏ। ପିଇକି ପୁଣି କାମରେ ଲାଗି ପଡ଼ିଥିଲି। ସନ୍ତୁଳା ପାଇଁ ପ୍ରିପାରେସନ୍, ଭଜା ପାଇଁ ପ୍ରିପାରେସନ୍, ଏମିତି ହିଁ ମୋର ଦିନ ଯାଉଛି। ତ ସେଇ ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବି ବି ଭାବୁଛି। ତାପରେ ଆଗରୁ ଗୋଟେ ସମୟ ଥିଲା ନା କି ମୋ ପାଖରେ ବହୁତ ସାରା ସମୟ ବଳୁଥିଲା କାମ, ମାନେ ଭିଡ଼ିଓ ସୁଟିଂ କରିବା ପାଇଁ। ଏପଟେ ସୁଟିଂ କରିବା, ଅପଲୋଡ଼ କରିବା ଏତେ ଇଜି ନୁହଁ। ସବୁ ଆଙ୍ଗେଲରୁ କ୍ୟାମେରା ରଖିବା, ସୁଟିଂ କରିବା, ସୁଟିଂ ପରେ ସେସବୁ କ୍ଲିପ୍ସକୁ ଆଡ଼୍ କରିକି ଏଡ଼ିଟ୍ କରିବା, ଅପଲୋଡ଼ କରିବା, ଅପଲୋଡ଼ ପରେ ବି ବହୁତ ସାରା କାମ ଥାଏ। ଏ ସବୁ କାମ ପାଇଁ ନା ଆପଣଙ୍କୁ ଦିନକୁ ତ 3-4 ଘଣ୍ଟା ନିହାତି ଦରକାର ପଡ଼େ, ଖାଲି ଏଡ଼ିଟିଂ କଥା କହୁଛି। ଆଉ ବାକି ଆପଣ ତ ଦିନ ସାରା ଯାହା ସବୁ କରୁଛନ୍ତି, ସେଥିରେ କ୍ୟାମେରା ଆଙ୍ଗେଲ୍ ସେଟ୍ କରିବାକୁ ପଡ଼େ। ତ ଏତେ ସବୁ କରିବା ପାଇଁ ନା ଟାଇମ୍ ଟେକିଂ ଲାଗେ, ଆଉ ସେତେ ଟାଇମ୍ ତ ମୋ ପାଖରେ ନାହିଁ। ଆଜିକାଲି ରିୟାନ୍ସ ପଛରେ ହିଁ ସମୟ ପଳାଉଛି, ସେଥିପାଇଁ ମୁଁ ବେଶୀ ଆକ୍ଟିଭ୍ ହେଇପାରୁନି ସୋସିଆଲ୍ ମିଡ଼ିଆରେ, ଆଉ କିଛି ବି ରିଜନ୍ ନାହିଁ। ମୁଁ ଏଇଠି ପ୍ରେସର୍ କୁକର୍ରେ ନା ସବୁ ପନିପରିବାକୁ ଆଡ଼୍ କରିକି, ଟମାଟୋ, ଲୁଣ, ହଳଦୀ ପକାଇକି ତାକୁ ସିଟି ମାରିବାକୁ ବସେଇଦେଲି। ଆଉ ଏପଟେ ଆଳୁ ପକେଇକି ଭାଜି ଦେଇଥିଲି ଟିକେ ସମୟ। ଆଳୁ ଭାଜି ସାରିଲା ପରେ ଏଠି ପିଆଜ ସଣ୍ଡାକୁ କାଟିକି ରଖିଥିଲି ଧୋଇକି, ତାକୁ ଆଡ଼୍ କରିଦେବି। ପିଆଜ ସଣ୍ଡାଟା ସାଙ୍ଗେ ସାଙ୍ଗେ କୁକ୍ ହେଇଯାଏ, ସେଥିପାଇଁ ମୁଁ ସେଥିରେ ଆଳୁଟାକୁ ଆଗତୁରା କୁକ୍ କରିଦେଇଥିଲି। ଆଉ ପିଆଜ ସଣ୍ଡାର ବରା ବି ରେସିପି ମୁଁ ସେୟାର କରିଥିଲି ସର୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ସେଥିରୁ ଅଧାରେ ମୁଁ ବରା ବନେଇଥିଲି ଆଉ ଅଧା ଆଜି ଭଜା। ଏପଟେ ମୋର ସନ୍ତୁଳା ରେଡ଼ି ହେଇଯାଇଥିଲା। ମୁଁ ସେଥିରୁ ଛୁଇଁ ଗୁଡ଼ାକୁ ଅଲଗା କାଢ଼ି ଦେଇଥିଲି। ଆଉ ଏପଟେ ସୋରିଷ, ରସୁଣ, କସୁରୀ ମେଥି ଦେଇକି ଗୋଟେ ତଡ଼କା ଲଗେଇଦେଲି। ଆଉ ସେଥିରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଘରେ ବନା ହେଇଥିବ, ତାକୁ ଲଗେଇଦେଲି। ମୋର ସନ୍ତୁଳା ଏଇଠି ରେଡ଼ି ହେଇଗଲା। ଏମିତି ଗରମା ଗରମ ସନ୍ତୁଳା ସହିତ ଗରମ ଗରମ ଭାତ ଏ ବର୍ଷା ପାଗକୁ ବହୁତ ହି ବଢ଼ିଆ ଲାଗେ। ଯେହେତୁ ଫେଷ୍ଟିଭ୍ ସିଜନ୍ ଆସିଗଲାଣି, ଢେର ସାରା ଫେଷ୍ଟିଭାଲ୍ ଆଗକୁ ଆସୁଛି, ମୁଁ କିଛିଟା କୁର୍ତ୍ତା ସେଟ୍ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁ ଯାକ କି ଆମାଜନରେ ଏବେ ବହୁତ ବଢ଼ିଆ ପ୍ରାଇସ୍ରେ ସେଲ୍ରେ ଆଭେଲେବୁଲ୍ ଅଛି। ତ ଏସବୁ କୁର୍ତ୍ତା ଗୁଡ଼ାର କ୍ୱାଲିଟି ବି ଭଲ ଅଛି ଆଣ୍ଡ ଫେଷ୍ଟିଭ୍ ସିଜନ୍ ପାଇଁ ପରଫେକ୍ଟ ଅଛି। ଏସବୁ ପର୍ସନାଲି ମୋର ଫେଭରେଟ୍। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଦେଇଦେଇଛି। ଆଣ୍ଡ ସବୁ ଯାକ କୁର୍ତ୍ତୀ ଗୁଡ଼ାର ପ୍ରାଇସ୍ ବି ବହୁତ କମ୍ ଅଛି, ଏବେ ସେଲ୍ ଚାଲିଛି। ଲାଷ୍ଟ ୱାନ୍ଟା ତ ମୋର ଫେଭରେଟ୍, ଅରେଞ୍ଜ କଲର୍ ସେଟ୍ରେ ପିଓର କଟନ୍ ମେଟେରିଆଲରେ ଅଛି। ଦେଖିପାରୁଥିବେ, ପୁରା ବଢ଼ିଆ ଲୁକ୍ ଆସିବ ଫେଷ୍ଟିଭ୍ ସିଜନ୍ ପାଇଁ। ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ମୁଁ ସବୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ତ ଆପଣମାନେ ବାଇ କରିପାରିବେ। ଯେହେତୁ ରେଗୁଲାର ବର୍ଷା ଲାଗିକି ରହିଥିଲା ନା, ଏତେ ଦିନ ହେଇଗଲାଣି, ପାଖାପାଖି 2 ମାସ ଉପରେ ହେଇଗଲାଣି, ଆମେମାନେ ଘରୁ ବାହାରକୁ ହିଁ ବାହାରିନୁ। ଆଉ ମୋତେ ପୁରା ଡିପ୍ରେସନ୍ ଟାଇପ୍ସ ଫିଲ୍ ହେଉଛି ସବୁବେଳେ, ଜମା ବି ଭଲ ଲାଗୁନି, କେଉଁ କାମରେ ମନ ଲାଗୁନି। ତ ହଜବେଣ୍ଡ କହିଲେ, ଚାଲ, ଆଜି ସଟରଡେ ଅଛି, ରିୟାନ୍ସକୁ ବି ବର୍ଷା ଯୋଗୁଁ କୁଆଡ଼େ ନେଇକି ଯାଇ ହେଉନି, ତ ସବୁବେଳେ ସେ ଘରେ ରହିଛି। କେତେ ଘରେ ରହିବ, ସେଇ ଟଏଜ୍ ଗୁଡ଼ା ସହିତ ଖେଳିବ, ତାକୁ ଦେଖିଲେ ବି ଦୟା ଲାଗେ। ତ ଆମେମାନେ ପାଖ ଆଖ ମଲ୍ ପାଖକୁ ବି ପଳଉ ମଝିରେ ମଝିରେ, ରିୟାନ୍ସ ଖେଳେ, ବଟ୍ ବହୁତ ଦିନ ହେଇଗଲାଣି ଆମେ ଘରୁ ବାହାରିନୁ। ତ ଆଜି ଆମେମାନେ କହିଲୁ, ଚାଲ ଦେଖ ଯିବା ମଲ୍କୁ ଯିବା, ଖେଳିକି ଆସିବ ରିୟାନ୍ସ ଆଉ ଆମେମାନେ ବି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଏଇଠି ଦେଖନ୍ତୁ, ମାର୍କେଟ ପଡ଼ିଛି, ସଟରଡେର ପନିପରିବା ହାଟ ପଡ଼ିଛି ଏଇଠି। ମୁଁ ନର୍ମାଲି ଏଇଠିକି ଆସେ ସଟରଡେ ଦିନ, ପନିପରିବା ସବୁ ନେଇକି ଯାଏ, ବଟ୍ ଆଜି ତ ଆମେ ମଲ୍ ପଳେଇଲୁ, ସେଥିପାଇଁ ପନିପରିବା ଆଉ ନେଇ ହେଲାନି।
What is this place, Mommy? What is
This is mall.
Huh? What is
Riyansh, look.
कितने सारे शॉप है।